ଓଡ଼ିଆ ଯୁବକ ଯୁବତୀମାନେ ଯେଉଁ ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସେମାନେ ଲୋନ ନେଇକି ଫିଲ୍ମ କରନ୍ତୁ।
ଅମର।
ସେ ଅମର ହଉ, ଯିଏ ହଉ, ଶଳା ନାଁ ପାଇଛୁ ଅମର, କହୁଛୁ ଆତ୍ମହତ୍ୟା କରିବି।
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା କିଛି କରୁନି ଓଡ଼ିଆ।
ଗଭର୍ଣ୍ଣମେଣ୍ଟ ତମକୁ କାହିଁ କରିବ? ତମର ଟିକେ କଳା ଅଛି ତ କଳା ବାହାରିବ, ଲୋକ ମନକୁ ଆଦର କରିବ, ମନକୁ ତମକୁ ସାହାଯ୍ୟ କରିବ। ଗଭର୍ଣ୍ଣମେଣ୍ଟ କି ସାହାଯ୍ୟ କରିବ? କେଉଁଠି କାହାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି? କେଉଁ କଳାକାରକୁ ସାହାଯ୍ୟ କରିଛି? ଯେଉଁ କଳାକାରମାନେ ନିଜେ ନିଜର ଷ୍ଟେମିନା ବଳରେ ଉଠିଛନ୍ତି, ଆକ୍ଟିଂ ବଳରେ ଉଠିଛନ୍ତି। ନାଇଁ, ଆମ ଲୋକମାନେ ମାତିଲେ ହନ୍ତା ସିଆଡ଼େ। ଆମ ଯୁବକ ଯୁବତୀମାନେ ନିଶା ଖାଇକି ସବୁ ପାର୍କରେ ବୁଲୁଛନ୍ତି, ଗାର୍ଡ଼େନରେ ବୁଲୁଛନ୍ତି, ନଈ କୂଳରେ ବୁଲୁଛନ୍ତି, ପୋଖରୀ କୂଳରେ ବୁଲୁଛନ୍ତି, ମନ୍ଦିରରେ ବୁଲୁଛନ୍ତି। ତେଣୁ ଆଉ ଫିଲ୍ମ ଆଡ଼େ ନଜର ନାହିଁ। ସେ ତ ନିଜେ ଫିଲ୍ମ କରୁଛନ୍ତି ଏକାଠି ହେଇକି ପୁଅ ଝିଅ, ଆଉ ସେ ଦେଖିବେ କ'ଣ, କରିବେ କ'ଣ?
ଯେ
ମୁଁ ଯାହା ଦେଖୁଛି ଚାରିଆଡ଼େ।
ରାଜ୍ୟ ସରକାର ସିନେମା ପ୍ରତି ଦୃଷ୍ଟି ଦଉନାହାନ୍ତି।
ଦେବା ଉଚିତ। ଆମ ଷ୍ଟାଡ଼ିୟମଟାକୁ ଆମେ ଦେଇଥିଲୁ, ଷ୍ଟୁଡ଼ିଓଟାକୁ କଳିଙ୍ଗ ଷ୍ଟୁଡ଼ିଓ ଜାନକୀ ପଟ୍ଟନାୟକ ମୋର ଶୁଭ ଦେଇଥିଲୁ। ଯାହା ହଉ, ଏବେ ଗୁଡ଼ିଏ ପଇସା ଖର୍ଚ୍ଚ କରି କଲେଣି। ଏଠି ଗୀତ ଫିତ ରେକର୍ଡ଼ିଂ ହେବ, ସୁଟିଂ ଫୁଟିଂ ହେବ, ନୂଆ କଳାକାର ବାହାରିବେ ଏବଂ ନୂଆ ଫିଲ୍ମ କରିବା ପାଇଁ ଟଙ୍କା ମଧ୍ୟ ସାହାଯ୍ୟ କରାଯିବ, ଲୋନ୍ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଆ ଯୁବକ ଯୁବତୀମାନେ ଯେଉଁ ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସେମାନେ ଲୋନ୍ ନେଇକି ଫିଲ୍ମ କରନ୍ତୁ, ସୁନାମ ଅର୍ଜନ କରନ୍ତୁ, ଓଡ଼ିଆ ଟେକ ରଖନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.